ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣମାନଙ୍କ ଭଲ ପାଇବା ଏତେ ବର୍ଷ ଧରିକି ମୋ ପ୍ରତି ଅଛି, ମୋ ପାଇଁ ଅଛି, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ। ଜି ସାର୍ଥକ ସହିତ ମୋର ବହୁତ ବର୍ଷର ସମ୍ପର୍କ। ସବୁବେଳେ ମୁଁ ତାଙ୍କ ସହିତ ଯୋଡ଼ି ହେଇକି ଅଛି, ସବୁ କାମରେ ମୁଁ ତାଙ୍କ ସହିତ ଯୋଡ଼ି ହେଇକି ଅଛି। ସେ ସୌଭାଗ୍ୟ ମୋତେ ମିଳିଛି, ସେଥିପାଇଁ କି ମୁଁ ବହୁତ ଲକି। ଏଥର ଆମର ହେଉଛି ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ, ଆଉ ସେଥିରେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି ସେମାନଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଏତେ ଟ୍ୟାଲେଣ୍ଟେଡ଼ ସେମାନେ, ବିଶ୍ୱାସ କରନ୍ତୁ, ସେମାନଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଯାଉଛି। ଆଉ ମୋତେ ଲାଗୁଛି ଯେ ବାପରେ ବାପ, ଆମ ଓଡ଼ିଶା ଭିତରେ ଏତେ ଟ୍ୟାଲେଣ୍ଟସ୍ ଅଛନ୍ତି। ଆଉ ଆକ୍ଚୁଆଲି ସେମାନଙ୍କୁ ଗୋଟେ ସ୍କୋପ୍ ଦରକାର, ଗୋଟେ ମାଧ୍ୟମ ଦରକାର ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁକି। ଏଇ ଯେଉଁ ଜି ସାର୍ଥକ ଆମର ଯେଉଁ ପ୍ଲାଟଫର୍ମଟି ଦେଇଛନ୍ତି ସେମାନଙ୍କୁ, ସିନେ ଷ୍ଟାର୍ସର ଖୋଜ, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ଯେଉଁ ରିଆଲିଟି ଶୋଟି ଆରମ୍ଭ ହେଉଛି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ନିଜର ଯାହା ସବୁ ଟ୍ୟାଲେଣ୍ଟ ଅଛି, ଯାହା ସବୁ ପ୍ରତିଭା ଅଛି, ସେମାନେ ବାସ୍ ଭଗବାନଙ୍କ ଆଶୀର୍ବାଦ ନେଇ, ପରିବାରର ଆଶୀର୍ବାଦ ନେଇ, ବାପା ମାଆଙ୍କ ଆଶୀର୍ବାଦ ନେଇ ଆଗକୁ ମାଡ଼ି ଚାଲନ୍ତୁ ଆଉ ବହୁତ ନାଁ କରନ୍ତୁ। ଯେମିତିକି ବହୁତ ଖୁସିର କଥା, ଆମ ଓଡ଼ିଶାରେ ଯେମିତିକି ଆପଣମାନେ ଓଡ଼ିଆ ମୁଭିକୁ ପୁଣି ଥରେ ଭଲ ପାଇବା ଆରମ୍ଭ କରିଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ କି କ'ଣ ଦରକାର? ଆର୍ଟିଷ୍ଟ ଦରକାର, କାଷ୍ଟ ଦରକାର, ହିରୋ ହିରୋଇନ୍ ଦରକାର, ଦରକାର ନା ନାହିଁ? ଯେତେ ଅଧିକା ମୁଭି ହେବ ସେତେ ଅଧିକା ଆର୍ଟିଷ୍ଟ ଦରକାର ହେବ। ତ ମୁଁ ଭାବୁଛି ସେଇଥିପାଇଁ ଏଇ ଯେଉଁ ପ୍ରୟାସଟି କରାଯାଇଛି ଯେ ସାର୍ଥକ ମାଧ୍ୟମରେ ଯେଉଁ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ରିଆଲିଟି ଶୋ ଆରମ୍ଭ କରାଯାଇଛି, ସେଇଟା ହେଉଛି ସବୁଠୁ ବେଷ୍ଟ ମାଧ୍ୟମ। ସେଇଥିରୁ ହିଁ ଆମର ସମସ୍ତଙ୍କର ପ୍ରୟାସ ଯେ ସେଇଥିରୁ ହିଁ ସୁନ୍ଦର ସୁନ୍ଦର କଳାକାରମାନେ ଆସିବେ, ସୁନ୍ଦର ସୁନ୍ଦର ହିରୋ ହିରୋଇନ୍ ମାନେ ଆସିବେ ଆଉ ବହୁତ ସାରା ସିନେମା ଆପଣମାନଙ୍କୁ ଭେଟିଦେବେ। ଏମିତି ଭଲ ପାଇବା ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଶନିବାର ରବିବାର ଦେଖିବାକୁ ଭୁଲିବେନି ରାତି 9:30ରେ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ କେବଳ ଜି ସାର୍ଥକରେ।